ବିଜେଡ଼ି ପରେ କଂଗ୍ରେସରେ ଏବେ ତୁ ତୁ ମେ ମେ ଦେଖାଯାଇଛି। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯିବା ପରଠାରୁ ରାଜ୍ୟ କଂଗ୍ରେସରେ ତୁମ୍ବି ତୋଫାନ ଲାଗି ରହିଛି। ଅନେକ ବରିଷ୍ଠ ନେତା ମୋକିମଙ୍କୁ ବହିଷ୍କାର କରାଯିବା ନିଷ୍ପତ୍ତିକୁ ଭୁଲ ବୋଲି କହିଥିବା ବେଳେ କିଛି ନେତା ଏହାକୁ ଠିକ୍ ବୋଲି କହିଛନ୍ତି। ଏନେଇ ନେତାଙ୍କ ମଧ୍ୟରେ ବୟାନବାଜି ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଖୋଦ୍ ମହମ୍ମଦ ମୋକିମ ଗୁରୁବାର ସୋନିଆଙ୍କୁ ଲେଖିଥିବା ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ମୋକିମ କହିଛନ୍ତି ଯେ ପାଣିପାଗ ଦେଖି ନିଷ୍ପତ୍ତି ନେବି। ମୁଁ ରାଜନୀତି ଛାଡ଼ୁନାହିଁ, ରାଜନୀତି କରିବି ଏବଂ ଆଗାମୀ 3-4 ଦିନ ଭିତରେ ଓଡ଼ିଶା ବୁଲିବି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନେବି। ସୋନିଆଙ୍କୁ ଚିଠି ମାଧ୍ୟମରେ ଅନେକ ଅକୁହା କଥା କୁହାଯାଇଛି। ଆଶା କରୁଛି କଂଗ୍ରେସରେ ନିଶ୍ଚିତ ସୁଧାର ଆସିବ। ପିସିସି ସଭାପତିଙ୍କ ଉଦ୍ଦେଶ୍ୟରେ କିଛି କହିବିନି। ଏଆଇସିସିର କିଛି ବରିଷ୍ଠ ନେତା ତାଙ୍କ ସହ ଯୋଗାଯୋଗ କରିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତେବେ ସେ ଯେଉଁ ଚିଠି ଲେଖିଥିଲେ ତାହାର ପ୍ରଭାବ ନିଶ୍ଚୟ ପଡ଼ିବ। କଂଗ୍ରେସର ବିଚାର ସହିତ ଅଛି, ହେଲେ ଏବେ ମୁଁ ଦଳରେ ନାହିଁ। ମୋ ଚିଠିର ପ୍ରଭାବ ପଡ଼ିଛି। ଅନ୍ୟପଟେ ମୋକିମ ବିଜୟ ଭେଟଘାଟକୁ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସରୁ ବହିଷ୍କାର ପରେ ମୋକିମ ନୂଆ ଦଳ ଗଠନ କରିବା ଚର୍ଚ୍ଚା ଭିତରେ ଗୁରୁବାର ସନ୍ଧ୍ୟାରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ମୋକିମଙ୍କ ଭେଟଘାଟ ହୋଇଛି। ଏକ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବିଜୟ ମୋକିମ ସଂକେତ ଦେଇଥିବା ବେଳେ ଏବେ ଏହି ସାକ୍ଷାତ ପର୍ବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହା ପୂର୍ବରୁ ସୋଫିଆ କହିଥିଲେ ଯେ କଟକରେ ଯେମିତି ଚାଲିଥିଲା ଦଳ ସେମିତି ଚାଲିବ। ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଆମେ ଅଛୁ, ଆଗକୁ ବି ପ୍ରସ୍ତୁତ ରହିବୁ। ସେହିପରି ମୋକିମଙ୍କ ସପକ୍ଷରେ ବାହାରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରିବା ଦଳ ପାଇଁ କ୍ଷତିକାରକ। ମୋକିମ କିଏ ବୋଲି ଭକ୍ତ ଦାସ କରିଥିବା ପ୍ରଶ୍ନ ଉଚିତ ନୁହେଁ। ଅନ୍ୟପଟେ ସବୁ ନେତାଙ୍କୁ ହାତ ଯୋଡ଼ି ପିସିସି ସଭାପତି ଭକ୍ତ ଦାସ ଅନୁରୋଧ କରିଛନ୍ତି ଯେ ଦଳରେ ଯେଉଁମାନେ ଅଛନ୍ତି ସମସ୍ତେ ଦଳକୁ ଆଗେଇ ନିଅନ୍ତୁ, ଦଳର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଦଳକୁ ଆଗକୁ ନେବା ସହିତ ସେମାନେ ଆଗକୁ ବଢ଼ନ୍ତୁ। କାହା ପ୍ରରୋଚନାରେ ପଡ଼ି ଦଳରେ ବିଶୃଙ୍ଖଳା କରନ୍ତୁ ନାହିଁ। ସେପଟେ ମୋକିମଙ୍କୁ ମନାଇବା ପାଇଁ ଦିଲ୍ଲୀରୁ ଏକାଧିକ କଂଗ୍ରେସ ନେତାଙ୍କ ଫୋନ୍ ଆସିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ,